ଏଇଟା ଦେଖ, ଆସିବା ବାଟରେ ପଡ଼ିଲା କାଳିଜାଇ। ସେମାନେ ଜାଣିଥିବେ, ବ୍ରହ୍ମପୁର ପରେ ପରେ କିଛି ବାଟ ଆସିଲା ପରେ କାଳିଜାଇ ପଡ଼ିବ। କାଳିଜାଇ ଦେଖନ୍ତୁ, କାଳିଜାଇ ଭିଉଟା। କେତେ ସୁନ୍ଦର ଦେଖ କାଳିଜାଇ କେମିତି ଦେଖାଯାଉଛି। ହଁ, ଆକ୍ଚୁଆଲି ଟ୍ରେନ୍ ଭିତରୁ ଭିଡ଼ିଓଟା କରାହେଇଛି ତ, କାଚଟା ଅଛି, ସେଥିପାଇଁ ଟିକେ କ୍ଲିୟର ଟିକେ କମ୍ ଆସୁଛି। କେମିତି ଦେଖାଯାଉଛି ଦେଖ ଚିଲିକାଟା। ଦେଖୁଛି ବାଦଲ ପୁରା ଘେରିକି ରହିଛି, କେମିତି ଦେଖାଯାଉଛି ଦେଖ, ବହୁତ ସୁନ୍ଦର।
ଖଟା ମିଠା।
ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଷ୍ଟେସନରେ। ଆମ ଷ୍ଟେସନଟା କେଉଁଠି ଦେଖ, ବାଲେଶ୍ୱର। ଦେଖ, ବାଲେଶ୍ୱରରେ ପହଞ୍ଚିଗଲୁ। ବର୍ତ୍ତମାନ ସମୟ ହେଇଗଲାଣି 2ଟା। ଟ୍ରେନ୍ ଛିଡ଼ା ହେଇଛି, ଗାଡ଼ି ଲେଟ୍ ଥିଲା, ସେଥିପାଇଁ ଟିକେ ଅଧିକା ସମୟ ଲାଗିଲା। ତାପରେ ପୁଣି ଯିବୁ ଆମ ଗାଁକୁ, ଏଠୁ ଅଳ୍ପ ଦୂର। ଆଉ ଅଧଘଣ୍ଟା ପରେ ପହଞ୍ଚିଯିବୁ ଯାଇ ଆମ ଘରେ। Coming soon my house. ଏଇ ଟ୍ରେନରେ ବସିଲେ ଏଇଟା ଆମ ଗାଁ ଯିବାକୁ ଲୋକାଲ ଟ୍ରେନରେ। ଦେଖିଛନ୍ତି, ଏ ଟ୍ରେନରେ ଆମେ ଅଛୁ, ଏଥିରେ ଯିବୁ ଗାଁକୁ।
ବାବା।
ଘରେ କି ମସ୍ତି ଦେଖ। ଘରେ ଆସିକି ଏମିତି ମସ୍ତି କରିବ, ହଁ କି?
ମୋ ଗାଁରେ ଝୁଲା ଅଛି ବୋଲି।
ହଁ, ଯାଇଥିଲ ବୁଲିବାକୁ, କିଛି ଦେଖା ପାଇଲ ନା ନାହିଁ?
ହଁ, ଦେଖା ପାଇନି।
କାହାର?
ତୋ ବାପ।
କେଇଠି ଯାଇଥିଲ କୁହନି?
ବାଦଲ ଘରକୁ, ଗୋଟେ ଲୋକ।
ଆଉ ବାଦଲକୁ ଦେଖିଲ? ହେଁ?
ତା ବାଦଲ ଗୋଟେ।
କ'ଣ କହିଲା? କ'ଣ କହିଲା ବାଦଲ?
ବାଦଲ କହିଲା, ଆସୁ ଖେଳିକି ତାର ଗୁଡୁଲକୁ ଡାକି ଆଣେ, ବାହାରେ ଯାଇକି ଘରକୁ ଆସ।
ଫେର ପଳେଇ ଆସିଲ? ହଉ। ହଁ, ଝୋଲ ଏଇଟା ପଡ଼ିବ ନା? ଏ ଦେଖୁଛ ନା, ପଡ଼ିବନି ନା? ହେଁ, ଏମିତି ହବ, ଝୁଲଣାରେ ପଡ଼ିଯିବନି ନା?
ବାବା, କକଡ଼ା।
କାଇଁ? ହଁ କି?
ବନେଇକି ଖାଇବି।
ଏତିକି ଯାତ୍ରା ବେଙ୍ଗଲୋରରୁ ଯାତ୍ରା ଅଛି ଯେତିକି ଓଡ଼ିଶାକୁ। ଦେଖ।
ଆଇସ୍କ୍ରିମ କରିକି ଏଇଟା ଖାଆନ୍ତି।
ଏଇଟା କ'ଣ ଆଇସ୍କ୍ରିମ୍ ଫ୍ରାଏ?
ନିଅ, ସରପ୍ରାଇଜ।
ମୋ ଡ୍ରଙ୍ଗି କିସ ଏଟା? ଏଇ ଯୋଉ କଢ଼େଇ। ଓହୋ।
କେତେ ଓଜନ କରେ, ବହୁତ ହେଭି। ଖୋଲିକି ଦେଖ, ଦେଖ, ଖୋଲୁନି।
କାଟିକି ଦେଖିବା।
କାଟିକି ଦେଖିବା। ହଁ, କାଟି ଦିଅ, କାଟିକି ଦେଖେଇ ଦିଅ ଜେଜେମାକୁ, ଜେଜେକୁ ବି ଦେଖେଇ ଦିଅ।
ତ ଜେଜେମା ଦିଟା ବଡ ମୁହଁ ବୁତଲ।
ତ ଜେଜେକୁ ଡାକୁ, ତ ଜେଜେକୁ ଡାକ, ଜେଜେକୁ।
ଛୁରୀ ଦିଅ।
ଜେଜେକୁ ଡାକେ, ଜେଜେ ଡାକ ହଉଛି ନା ଦେଖେ।
ତମେ ସେ ବ୍ଲାକ୍ ଟେପଟା କାଟିଦଉନ।
ଆଳୁ ଚଟୁଣି ହେରିକା ହଉଛି।
ବ୍ଲାକ୍ ଟେପଟା କାଟିଦେଲେ ବାହାରିବ।
ଆଉ ହାତ ଲଗାଯିବୁ ନା।
ଜୁସ୍।
ସେଟା ହେଲା ଘର ଭିତରେ।
ଆମେ ଯେବେ କରି।
ଆସ ଟିକେ ଏଠି ଦେଖ।
ଏତିକି ସବୁ ଜିନିଷ ଆସିଛି ବାଙ୍ଗାଲୋର।
ଟିକେ ଦେଖ ଏଠି ବାଙ୍ଗାଲୋର ଜିନିଷ ପାଗଳ। ବାଙ୍ଗାଲୋର ଜିନିଷ।
ଏ ସେଟା କ'ଣ କଡ଼ା ଆଉ କ'ଣ କୁକୁର, ଏ କୁକୁରକୁ କୁକୁର।
ଜେଜେ ଚପଲ ଦେ, ଜେଜେ ଦଉଛି।
ଏଇ ଆଇଲା, ଲାଇନ ଆଇଲା।
ଖାଇମି।
ଜେଜେ ଚପଲଟା ଦେନି।
ସେ ଲାଇଟଟା ଦେନି।
ଲାଇନ ଆଇଲା।
କରେଣ୍ଟ ଆସିଗଲା। ଥାଉ, ଏ ମୁଣ୍ଡ ଥାଉ।
ଜେଜେ ଚପଲଟା ଦେନି ଶୁନୁ।
ଜେଜେକୁ ଚପଲ ଦେଇଦିଅନି, ପିନ୍ଧୁଛନ୍ତି, ଦେଖୁଛନ୍ତି। ଜେଜେକୁ ଚପଲଟା ଦେଖ।
ନା, ସେଇଟା ଖୋଲି ଦେନି, ଖୋଲି ଦିଅ ଏଇଟା।
ଏଇଟା।
ଓ ହଁ।
ନା, କାଟିବନି, କିଛି ହବନି।
କିଛି ହବନି ଏଇଟା।
କିଛି ହବନି ଏଟା, କିଛି ହବନି।
ଏଇଟା ମୋର।
ହେଁ, ହଉଛି ନା?
ଆଉ ଟିକେ ଷ୍ଟାଣ୍ଡ ମାରିଦିଏ।
ତୁମା ପିନ୍ଧିନେ ଏଟା ହଉଛି ନା? ହଉଛି ନା? ସେଟା ଜେଜେମାକୁ ଦେଇଦିଅ।
ଗୋଟେ ଷ୍ଟାଣ୍ଡ ମାରିବି।
ହେଁ?
ଷ୍ଟାଣ୍ଡ ମାରିବି।
ସେଣ୍ଟ ମାରିବ।
ଖୋଲିଦିଅ।
ଏଟା ସେଇ ଗୁଲୁ ଗୁଲୁ।
ଖୋଲିଦିଅନି କି?
ଯୋଉ ଜେରକ ଆଣୁଥିଲୁ ବାଦ୍ୟ ଘରେ, ସେଇରକମ ଆଣିଲୁନି ମାନେ।
ଏଟା ଆଏସରେ ବସିବ। ବିଲର ହଳ କଟିଯିବ। ବିଲର ହଳ କଟିଯିବ।
ହଳ କରିତେ ଯିବା ତ ଜେଜେ।
ଜେଜେ ଗୋଟେ ପିନ୍ଧେଇ ଦେ ଟିକେ।
ହଳ କଟିଯିବ, ବଢିଆ ହବ।
ନା, ସେ ଆଗେ ଦେଖାଉ ସେଇଟା।
ଓ, ଏଇଟା ବୋଧେ ପୁନାରେ ମିଳିଛି ଗିଫ୍ଟଟା।
ଏଇଟା ଆମ କମ୍ପାନୀ, ମୋ ବାବା କମ୍ପାନୀ।
ଏଇଟା ତ ବାବା କମ୍ପାନୀ।
ହଁ।
ଆଗରେ କିଛି ଅଛି?
ଅଛି, ପଇସା ଗୁଡ଼ାକ ଅଛି।
ସାଇନି କରୁଛ ତାଙ୍କ ବଡ ତାଙ୍କ ବାର୍ଥଡେ।
ଏଇଟା ଚା ବନେଇକି ପିଅ।
ହଉ।
ହଁ, ଜେଜେକୁ ଦେଖାଅ, ସେଟା ଜେଜେକୁ ଦିଅ।
ଜେଜେକୁ ଦେ ସେଇଟା।
ବେଶୀ ୱେଟ୍।
ହଁ।
ୱେଟ୍ ଅଛି ନା? ହଁ।
ସେଇଥିପାଇଁ ଟେକି।
ୱେଟ୍ ଅଛି ନା? ହଁ, ଷ୍ଟିଲ୍ ପରା, ହଁ।
ସେଇଟା ଦେ ଜେଜେ।
ସେଟାକୁ ଦେଖ।
ଏଇଟା କଣା।
ମରିବା ପର୍ଯ୍ୟନ୍ତ ଚାଲିବ।
କେତେ ଓଜନ, ପଥର ରଙ୍ଗ ହେଇଛି।
ପିଠା ବନେଇବୁ।
ତାଙ୍କର ସେତିକି ମିଳିଛି, ମୋର ସେଇଟା ଗୋଟେ ଟିଫିନଟା ମିଳିଛି, ଗୋଟେ ଟିଫିନଟା ଛୁଆ ନାହିଁ।
ମିଠା ଅଣ୍ଡା ଫଣ୍ଡା।
ଆଉ ଗୋଟେ ତାର କିସ ପାଇଁ?
ଟିଫିନ ତିନିଟିଆ ଛୁଆ ନବ ସ୍କୁଲ ଖାଇବା।
କିଲେ ପରେ
ଅଣ୍ଡା ଆମଲେଟ, ପିଠା ସବୁ ବନେଇବା।
କିଲେ ପରେ କଡ଼ା।
ଏଇଟା ନଡ଼ିଆ ତେଲ।
ଷ୍ଟିଲ।
ସେଟା ଓପନିଂ କରନି, ସେଟା ହବନି ଓପନିଂ, ସେଟା ଖାଲି ଦେଖାଯାଏ।
ହେଟା ଖାଲି।
ହଉ, ଆମେ ଚା ଫା ଖାଇବା ନା ନା?
ନା।
ସେଇଟା ଦେଖେଦେ।
ଜେଜେ, ତମ ବୋତଲ।
ନାଇଁ, ସେଟା ମୁଁ ବି ମୁଁ ମୋର
ସେଟା ଜେଜେମାର।
ଏଟା ଜେଜେମାର ଗୋଟେ, ଏଟା ଜେଜେମାର।
ହଁ, ଏ ଜେଜେର ଗୋଟେ, ଜେଜେମାର ଗୋଟେ। ଆଁ।
ଠେଙ୍ଗା।
ଆଗ ଏଟା ହଉଛି ଡାକ୍ତର ହବନି ପେଶି କହ।
ସେଟା କଣଟା?
ଜେଜେକୁ।
ସେଟା କଣଟା?
କୋଉଟା?
ଏଇ ଯୋଉ ଚଟୁଣି ମଟୁଣି କଲେ ଆଉ ହାତ
ଓହୋ।
ଲେଖା ହେଇଛି MLA ସବୁ ଲେଖା ହେଇଛି।
ମତେ ବନେଇଦବୁ ପପକର୍ନ ଖାଇ।
ଆଉ ଚଟୁଣି ହେରିକା କରୁନେ, ନହେଲେ ହାତରେ ସବୁ ତୁ।
ଏ ଜରି ଜରି ଖକେ ନାହିଁ, ଜରି ଜରି।
ଏଇଟା ଦୁଆର ମୁଁ।
ବେଙ୍ଗଲୁରୁରୁ ଜିନିଷ ସବୁ ଆସିଥିଲା ଘରକୁ, ଦେଖିଲେ। ଏଇ ଥିଲା ଚିକେନ। ନମସ୍ତେ, ଚାଲ ଦେଖିବା।
ଦେଖ।
ଦୀର୍ଘ 32 ଘଣ୍ଟା ପରେ ଆସିକି ଆମେ ପହଞ୍ଚିଲୁ ଆମ ଜାଗାରେ, ବୁଝିପାରିଲେ ନା?
ହାଏ।
32 ଘଣ୍ଟା?
ହଁ, 32 ଘଣ୍ଟା ଲାଗିଲା ନା।
ସମୟ ନାହିଁ।
ଲେଟ୍ ହେଲା, ଟ୍ରେନ୍ ବହୁତ ଲେଟ୍ ହେଇଗଲା। ବାଲେଶ୍ୱର ପକେଇଦେଲା 2.5-3 ଘଣ୍ଟା।
ପିଦେ ପିଦେ।
ଆମେ ବାଲେଶ୍ୱର ପଡ଼ିଥିଲେ ପରା ଦିନ 2ଟା ପାଖରୁ।
ହାଁ।
ଦିନ 2ଟାରୁ ଏଠି ଆସି ପହଞ୍ଚିଲେ ଆସି 5ଟା।
ଗୋଟେ ପାଖରୁ।
6, ସାଢ଼େ, ହଁ, 6ଟା ହେଇତେ ବସିବ। ଏ ବାଲେଶ୍ୱର ଥିଲେ ବା।
ସେ ଟ୍ରେନଟା ଘଣ୍ଟେ
ଗୋଟେ, ସରି, ଗୋଟେ ପାଖରୁ ବାଲେଶ୍ୱର।
ନହେଲେ ଇୟାକୁ ଫୋନ ନେଇ ପଳେଇ ଆସିଥାନ୍ତେ।
ଏଇ ଛାଡ଼ିବ, ଧର ପଳେଇ ଆସିବ, ଧର ଛାଡ଼ିଦେଲା, ବେକାର, ସେଇଥିପାଇଁ ଆସିପାରିବୁ ନା।
ନହେଲେ ବସ୍ ଷ୍ଟାଣ୍ଡ ଗୋଟେ ପଳେଇ ଆସିଥାନ୍ତେ।
ବୁଝିପାରିଲନି? ଧର ଟ୍ରେନ୍ରୁ ବାହାରି ଆସିଛେ, ଜଷ୍ଟ ଟ୍ରେନ୍ ଛାଡ଼ିଦେବ, କ'ଣ କରିବୁ? ସିଏ ବି କହୁନାହାନ୍ତି କେତେ ଲେଟ୍, କ'ଣ କଥା କହିପାରୁନାହାନ୍ତି।
ବସ୍ ଷ୍ଟାଣ୍ଡ ଗୋଟେ ପଳେଇ ଆସିଥାନ୍ତେ ନହେଲେ
କ'ଣ କରିବା, ଟ୍ରେନ୍ ଲେଟ୍ ଯୋଗୁଁ ଏମିତି ଭାଗ୍ୟ ଖରାପ। ଆଉ ଆସି ଘରେ ଆସି ଖାଇବା ଦେଖ, ଶାଗ ଶାଗ।
ବୋଇତାଳୁ ଡଙ୍କ।
ଆଉ ମହୁରାଳି ଭଜା ଦେଖିପାରୁଥିବେ।
କାଲି ମୋର
ପଖାଳ।
ପଖାଳ ସାଙ୍ଗରେ।
ଆଉ ଏଇଟା ଘାଣ୍ଟ। ବାଲେଶ୍ୱର ଫେମସ୍ ଘାଣ୍ଟ, ଶାଗ, ପଖାଳ।
ପ୍ରଭୁ ଜଗନ୍ନାଥ।
ଆଗେ ଖାଇସାରି ତାପରେ ଯିବା କଥା।
ଶାଗଟା ଅଳ୍ପ ଟିକେ ଗୋଟେ ଥିଲା, ସେ ଖାଇଅ ତ ବୋଧେ ଦେଇଦିଅ। ବାପା ଖୋଜିବ କ'ଣ କରିବ, ରଖିଦେଇଥିଲି।
ନା ନା।
ଚିନି ପକେଇଛନ୍ତି, ଚିନି ପକେଇଛନ୍ତି, ଆହୁରି ଭଲ ଲାଗିଥାନ୍ତା।
କହିବୁ କଣ ମେଞ୍ଚେ ଖଣ୍ଡେ।
ଦେଖ, ବୋଇତାଳୁ ଲଙ୍କା ଏବେ ଚୁବା ଚାଲିଛି। ଏଟା ହେଲା ମିକ୍ସ ଶାଗ।
ନିଜେ ଖାଉଛେ ନିଜ।
ସେଟା ଥିଲା ବେଙ୍ଗଲୁରୁରେ, ଏଟା ହେଲା ଗାଁରେ।
ନିଜେ ଖାଉଛେ।
ଗାଁ ହେଲା ମିକ୍ସ ଶାଗ କେଇଠି ମିଳିବ ସହରରେ?
ତୁ ଆଉ ନବୁ କି ଶାଗ?
ନା ନା।
ସେଇଥିପାଇଁ।
ହେଇଯିବ।
ତାପରେ ଏଟା ବୋଇତାଳୁ, ଛୁଇନାଡ଼ି, ବାଇଗଣ ତରକାରୀ।
ଅଲଗା ଦେଖିବା କିଛି।
ମୋତେ ଶାଗ ପଖାଳ ବହୁତ ଫେଭରେଟ୍, ସଜ ପଖାଳ। ଆଜି ଗୁରୁବାର, ଆଇଁଷ ହେଇଛି, କିନ୍ତୁ ମୁଁ ତ ଖାଇବିନି ଆଜି ଆଇଁଷ।
ସେଠି ଆଇଁଷ ଖାଉଥିଲନି କି?
ମୁଁ ଗୁରୁବାର ଆଇଁଷ ଖାଏନି।
କାଟିଦେ।
ଦେଖ, ଆମ ସାର୍ ଖାଉଛନ୍ତି।
ସେ ଟ୍ୟୁବୱେଲ୍ ପାଖରେ।
କାଟିଦେ ଟିକେ ପ୍ଲେଟ୍। ତୁ ଗୋଟେ ପତ୍ର ଆଣେ। ବାବା ଟିକେ ଦେ। କାଟିଦେ, ମତେ ଟିକେ ଦେ, ବାର ଆଗେ ଦେଇ ଆସେ।
ବାପା ଆସିଲା ବେଳକୁ 7ଟା ପରେ।
ହଁ, ସିଏ
ତାଟିଟା କେମିତି ହେଇଛି? ତାଟିଟା କେମିତି ହେଇଛି? ଦେଖିବା ତାକୁ।
ପାଣି ଅଛି, ମୁଁ ରଖିଥିଲି।
କାଟିଆ।
ତାଟି।
କାହାକୁ ଗଲା 6ଟା ଖଣ୍ଡେ ସଞ୍ଜ ବାଜିଲାଣି।
ସିଏ ଖେଳତେ ଗଲାନି।
ବାଟ ପାଇବ ନା ଆସିକି।
ଆଣିବୁ ତୋର।
ବାଟ ପାଇଗଲା, ଦୌଡ଼ି ତ ଚାଲିଗଲା, ବାଟ ପାଇଗଲା।
ବାଟ ବି ଅଛି।
ଦେଖ, ମୋର ଏବେ ଖାଇବା ପୁରା ଫିନିଶ, ସବୁ ପୁରା ଫିନିଶ କରିଦେଇଛି।
ସେ ଜାତି
ତୋରାଣି ଖାଲି ରହିଛି ବାକି। ପଖାଳର ତୋରାଣି ମେନ୍। ପିଇମି ତଳେ ତଳିଆ।
ସେ ଜାତିର
ଟିକେ ଲେମ୍ବୁ ପକେଇଥାନ୍ତେ, ଭୁଲିଗଲେ।
କ'ଣ ତୋରାଣି?
ଲେମ୍ବୁ ପକେଇଥାନ୍ତେ, ଭୁଲିଗନି। ଅତସା ଭୋକ ନାଗିଲାଣି, ଭୋକ ବାଉଳାର ଲେମ୍ବୁ।
Rice beer, rice beer.
ଏଟା ହେଲା ରାଇସ୍ ବିୟର।
ହାଣ୍ଡିଆ।
ହାଣ୍ଡିଆନି, ଏଟା ହେଲା ରାଇସ୍ ବିୟର। ଦେଖ, ମୁଁ ପିଉଛି। କେହି ପିଇଛ? ଟିକେ ମୋଟି ଅଛି, ଆଉ ଟିକେ ମୋଟି ହେବି ରାଇସ୍ ବିୟର ପିଇକି, ବ୍ୟସ୍ତ ହୁଅନି। ଡେଲି ପଖାଳକୁ ଆଉ ଶାଗ ଭଜା ଡେଲି ଖିଆଯିବ ଏଇଖଣେ 2 ଟାଇମ୍।
ବାପା କହିଲା, ଏ ଯୋଉ ଗଛକୁ ଯାଇଛି ଡଙ୍କ, କହିଲା ଇଏ ଡଙ୍କ ରାନୁ ଆସୁ।
ଏଇ ଜାମ ଗଛକୁ।
କହିଲା, ରହ ରହ ଡଙ୍କ ଥା।
କାଲି ନଉଟି ଦେଇଛି, ଢେର ଗଛ ମୁଁ ନଉଟି ଦେଇଛି।
କାଲିକି ବୋଇତାଳୁ ଡଙ୍କ ରାଇ ବନେଇବା, ଶାଗ ଭଜା କରିବା, ଖାଇବା ପଖାଳ। ଆରଥର ଖାଇପାରିଥିଲେନି, ଏଥର ସୁଦ ଦୋଷରେ ଏଥର ଖାଇବା କହୁ।
ଆଉ ଫ୍ରେଣ୍ଡସ୍, ସବୁ କାମ ତ ସରିଲା, ଘରେ ଆସି ପହଞ୍ଚିଗଲୁ, ଖିଆପିଆ ସରିଗଲା ସବୁ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଏଥିପାଇଁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲୁ।
ଆଜି ପାଇଁ ଏତିକି ରଖିଦେଲୁ। Bye bye, good night. ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଦବାଇବେ।
ପ୍ଲିଜ୍।
ବାଏ। କେମିତି ହେଇଛି କହିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।